ହେଉଛନ୍ତି ନେପାଳର 9NAET ଦୁର୍ଘଟଣାଗ୍ରସ୍ତ ବିମାନରେ ଥିବା ଓଡ଼ିଆ ପରିବାର, ଯାହାଙ୍କ ଘର ଭୁବନେଶ୍ୱର ଜୟଦେବ ବିହାରର। ଏମାନେ ହେଲେ ଅଶୋକ କୁମାର ତ୍ରିପାଠୀ, ପତ୍ନୀ ରୀତିକା ତ୍ରିପାଠୀ, ପୁଅ ଧନୁଷ ତ୍ରିପାଠୀ ଏବଂ ଝିଅ ବୈଭବୀ ତ୍ରିପାଠୀ। ଆଜି ସକାଳୁ ନେପାଳର ପୋଖରା ବୁଲିବାକୁ ଯିବାବେଳେ ମଝି ଆକାଶରେ ନିଖୋଜ ହୋଇଯାଇଥିଲା ଏହି 43 ବର୍ଷର ଘରୋଇ ପୁରୁଣା ବିମାନ। ମୋଟ 22 ଜଣକୁ ନେଇ ଯାଉଥିଲା ଏହି ବିମାନ, ଯେଉଁଥିରେ 4 ଓଡ଼ିଆଙ୍କ ସମେତ 2 ଜଣ ଜର୍ମାନୀର, 13 ଜଣ ନେପାଳର ନାଗରିକ ଥିଲେ ବୋଲି ଜଣାପଡ଼ିଛି।
ତାଙ୍କର ଯେଉଁ ଘର ବର୍ତ୍ତମାନ ସମୟରେ ତାଲା ପଡ଼ିଛି, କେବଳ କେୟାର ଟେକର ହିଁ ରହିଛନ୍ତି। ଘରର ସବୁ ଜାଗାରେ ବର୍ତ୍ତମାନ ତାଲା ଲାଗିଛି, କେବଳ କେୟାର ଟେକର ଯେଉଁ ରୁମ୍ରେ ରହୁଛନ୍ତି ସେଇ ରୁମ୍ଟି ହିଁ ଖୋଲା ରହିଛି। ଏବଂ କେୟାର ଟେକରଙ୍କ ସହିତ ଆମେ ଆଲୋଚନା କରୁଥିଲୁ। କେୟାର ଟେକରଙ୍କ କହିବା କଥା ଯେ ଅଶୋକ କୁମାର ତ୍ରିପାଠୀ ଇନଫୋସିଟିରେ ଚାକିରି କରନ୍ତି ଏବଂ ତାଙ୍କର ଏଇ ଯେଉଁ ବାସଭବନ ରହିଛି ସେ ବାସଭବନ ବାହାରେ ଆମେ ରହିଛୁ। ତାଙ୍କର କହିବା କଥା କେହି ଜଣେ ବ୍ୟକ୍ତି ଆସି ତାଙ୍କୁ ଖବର ଦେଇଥିଲେ ଯେ ଏଇଭଳି ଭାବରେ ଗୋଟିଏ ଦୁର୍ଘଟଣା ହୋଇଛି ଏବଂ ନେପାଳରେ ଯେଉଁ ପ୍ଲେନ୍ କ୍ରାସ୍ ହୋଇଛି ସେଇ ସମୟରେ ଅଶୋକ କୁମାର ତ୍ରିପାଠୀ ଯିଏ ରହିଛନ୍ତି ଘରର ମାଲିକ, ସେ ବର୍ତ୍ତମାନ ନିଖୋଜ ରହିଛନ୍ତି ବୋଲି କେହି ଜଣେ କହିଥିଲେ।
ବହୁତ ଦିନ ହେଲା ରହନ୍ତି ସାର୍, ଏଠି ଏକଲା ରହନ୍ତି, ତାଙ୍କ ମିସେସ୍ ପିଲା ସବୁ ବମ୍ବେରେ ରୁହନ୍ତି। ସାର୍ ଏଠୁ 26 ତାରିଖ ଦିନ ସନ୍ଧ୍ୟାବେଳୁ ଭୁବନେଶ୍ୱରରୁ ବାହାରିଲେ, ବମ୍ବେ ପହଞ୍ଚିଛନ୍ତି। 26 ତାରିଖ ଦିନ ରାତି 12ଟା ବେଳୁ ମୁଁ ସିକ୍ୟୁରିଟି, ଆମର ସିକ୍ୟୁରିଟି ଆସୁଛି, ସିକ୍ୟୁରିଟି ଆସିଲେ ମୁଁ ମେସେଜ୍ କରେ ତାକୁ, ହ୍ୱାଟ୍ସଆପ୍ ମୁଁ ମେସେଜ୍ କରିଥିଲି। ତ ମେସେଜ୍ ଦେଖିକରି ମୋତେ ଓକେ ପଠାଇଥିଲେ। ତାପରେ ତାର ଦିନ ହେଠୁ 27 ତାରିଖ ଦିନ ମୋତେ ହ୍ୱାଟ୍ସଆପ୍ରେ ମୋତେ ମେସେଜ୍ କଲେ, ଟିକନ ମୋର ନ୍ୟୁ ହ୍ୱାଟ୍ସଆପ୍ ନମ୍ବର।
ମିଳିଲା ନିଖୋଜ ବିମାନର ପତ୍ତା। ନେପାଳର ମୁସ୍ତାଙ୍ଗର କୌଙ୍ଗା ଗାଁରେ ବିମାନର ଭଗ୍ନାବଶେଷ। ପୋଖରା ବୁଲିବାକୁ ଯିବାବେଳେ ମଝି ଆକାଶରେ ପ୍ରାୟ ସକାଳ 10ଟା ସମୟରେ ବିମାନ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ ହୋଇପାରିନଥିଲା। ଶେଷ ଥର ପାଇଁ ବିମାନଟି ମୁସ୍ତାଙ୍ଗ ଜିଲ୍ଲାର ଜମସମ ଆକାଶରେ ଦେଖିବାକୁ ମିଳିଥିଲା। ଏହାପରେ ବିମାନଟିକୁ ଏମ୍ଟି ଧଉଳିଗିରି ଅଭିମୁଖେ ଡାଇଭର୍ଟ କରାଯାଇଥିଲା। ଆଉ ତା ପରଠାରୁ ବିମାନ ସହ କୌଣସି ଯୋଗାଯୋଗ ହୋଇପାରିନଥିଲା। ବିମାନ ନିଖୋଜ ହେବା ପରେ ନେପାଳର ଟେଲିକମ୍ ଡିପାର୍ଟମେଣ୍ଟ ବିମାନରେ ଥିବା କ୍ୟାପ୍ଟେନ୍ ପ୍ରଭାକର ଘିମିରେଙ୍କ ଫୋନ୍ GPS ଜରିଆରେ ଟ୍ରାକ୍ କରିଥିଲା। ଆଉ ଫୋନ୍ଟି ରିଙ୍ଗ ହେବା ପରେ ବିମାନର ଠିକଣା ବାବଦରେ ସୂଚନା ମିଳିଥିଲା। ପରେ ବିମାନର ଭଗ୍ନାବଶେଷ ମୁସ୍ତାଙ୍ଗ ଅଞ୍ଚଳରେ ମିଳିଛି। ନେପାଳ ଆର୍ମିର ମୁଖପାତ୍ର ନାରାୟଣ ସିଲୱାଲ କହିଛନ୍ତି, ନିଖୋଜ ବିମାନଟି ମନପାତି ହିମାଳ ପାଖରେ ଥିବା ଲମଚେ ନଦୀ ପାଖରେ ଦୁର୍ଘଟଣାର ଶିକାର ହୋଇଛି। ବ୍ୟୁରୋ ଇନପୁଟ୍ ସହ ଭୁବନେଶ୍ୱରରୁ ସୌମ୍ୟ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।